ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସ ହେଉଛି ନୂତନ ବର୍ଷର ପ୍ରଥମ ମାସ। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂତନ ବର୍ଷ 2024ର ପ୍ରଥମ ମାସ ସେମାନଙ୍କ ଜୀବନରେ କେଉଁ ସୁଖ ଆଣିବାକୁ ଯାଉଛି ଏବଂ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ସମସ୍ତଙ୍କ ପାଇଁ ଭଲରେ କଟୁ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଜାନୁଆରୀ ମାସ ମେଷ ରାଶିର ଲୋକଙ୍କ ପାଇଁ ଅନେକ କ୍ଷେତ୍ରରେ ଭଲ ହେବ, କିନ୍ତୁ ସେମାନଙ୍କୁ କେତେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାସ ସାରା ରାହୁ ଆପଣଙ୍କ ଦ୍ୱାଦଶ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବେ। ଏହା ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ମଧ୍ୟ ଏକ ବୋଝ ପକାଇବ ଏବଂ ବୁଧ ମାସ ଆରମ୍ଭରେ ଆପଣଙ୍କର ଅଷ୍ଟମ ଘରେ ଥିବାରୁ ଖର୍ଚ୍ଚ ଅତ୍ୟଧିକ ହୋଇପାରେ। ଏହି ମାସ କ୍ୟାରିୟର ପାଇଁ ଭଲ ହେବ। ଶନି ଏକାଦଶ ଘରେ ରହିବା ହେତୁ ଆପଣଙ୍କର ଆର୍ଥିକ ଲାଭ ହେବାର ସମ୍ଭାବନା ଭଲ ହେବ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କର ଆୟ ଭଲ ହେବା ସହିତ ଖର୍ଚ୍ଚ ବଢିଯିବ। ଆପଣ ଏହି ମାସରେ କିଛି ସଞ୍ଚୟ କରିପାରିବେ ନାହିଁ। ଏହା ବ୍ୟତୀତ ଏହି ମାସରେ ସ୍ୱାସ୍ଥ୍ୟରେ ଅବନତି ହୋଇପାରେ। ବିଦେଶ ଯିବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଆରମ୍ଭରେ ଟିକିଏ ଦୁର୍ବଳ ହେବା କାରଣ ସପ୍ତମ ଘରର ପ୍ରଭୁ ଶୁକ୍ର ବୁଧ ସହିତ ଅଷ୍ଟମ ଘରେ ରହିବେ। ତେଣୁ ଆପଣଙ୍କୁ ଏହି ସମୟ ମଧ୍ୟରେ କିଛି ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ। ଯଦି ଆମେ ମେଷ ରାଶିର ଛାତ୍ରଛାତ୍ରୀମାନଙ୍କ ବିଷୟରେ କହିବା, ତେବେ ମାସ ଆରମ୍ଭରୁ ଉଭୟ ଦେବଗୁରୁ ବୃହସ୍ପତି ଏବଂ ଶନି ମହାରାଜଙ୍କ ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ରହିବ, ଯେଉଁ କାରଣରୁ ଆପଣଙ୍କର ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ ବିକାଶ ହେବ। ପରିବାର ସ୍ତରରେ ମେଷ ରାଶିର ଲୋକଙ୍କ ପାଇଁ ଏହି ମାସ ଭଲ ହେବାର ସମ୍ଭାବନା ଅଛି। ଆପଣଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଘରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିରୁ ଆପଣ ନିଜ ପରିବାର ସହିତ ରହିବେ। ବିବାହର ଯୋଗ ଫିଟିପାରେ। ଯେଉଁମାନେ ବିବାହିତ ନୁହନ୍ତି, ସେମାନେ ବିବାହ କରିପାରିବେ। ଯେଉଁମାନେ ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ମାସ ଭଲ ସମୟ ହେବ। ଯଦି ତୁମେ ତୁମର ପିଲାମାନଙ୍କ ପାଇଁ ସମ୍ପର୍କ ଖୋଜୁଛ, ଏହି ମାସ ଭଲ ସମୟ ହେବ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭରେ ଟିକେ ଦୁଇ ଜଣ ଭିତରେ ମନୋମାଳିନ୍ୟ ଦେଖାଦେବ। ନିଜ ମଧ୍ୟରେ ଶତ୍ରୁତା ବୃଦ୍ଧି ହେତୁ ପରସ୍ପରକୁ ବୁଝିବା ଟିକେ କଷ୍ଟକର ହେବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ସମ୍ପୂର୍ଣ୍ଣ ମାସ ଆପଣଙ୍କର ଦ୍ୱାଦଶ ଘରେ ରାହୁ ମହାରାଜଙ୍କ ଉପସ୍ଥିତି ହେତୁ ଖର୍ଚ୍ଚ ହେବ। ଆପଣ ବେପରୁଆ ଭାବରେ ଖର୍ଚ୍ଚ କରିବେ ଏବଂ ଅନାବଶ୍ୟକ କାର୍ଯ୍ୟରେ ଖର୍ଚ୍ଚ କରିବା ମଧ୍ୟ ଟଙ୍କା ସମସ୍ୟା ସୃଷ୍ଟି କରିପାରେ। ଆପଣ ମେଷ ରାଶିର ବ୍ୟକ୍ତି ହେଇଥିବାରୁ ଆପଣଙ୍କ ପ୍ରକୃତି ପରିଶ୍ରମୀ ଅଟେ। ଶାରୀରିକ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଟିକେ ଖରାପ ହୋଇପାରେ, କାରଣ ମାସକ ମଧ୍ୟରେ କେତୁ ମହାରାଜ ଷଷ୍ଠ ଘରେ ଏବଂ ରାହୁ ମହାରାଜ ଦ୍ୱାଦଶ ଘରେ ରହିବେ। ଏହି କାରଣରୁ ଆପଣ ନିଜ ସ୍ୱାସ୍ଥ୍ୟରେ ଅସ୍ଥିରତା ଦେଖିପାରନ୍ତି। ଚର୍ମ କିମ୍ବା ପେଟ ସମ୍ବନ୍ଧୀୟ ସଂକ୍ରମଣ ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତିଦିନ ଶ୍ରୀ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।